ସଂସଦର ସୁରକ୍ଷା ତ୍ରୁଟି ଘଟଣାକୁ ନେଇ ଖୋଳତାଡ଼ କରୁଛି ଦିଲ୍ଲୀ ସ୍ପେଶାଲ ସେଲ୍ ପୋଲିସ। ତଦନ୍ତ ପାଇଁ ପୋଲିସ ଛଅଟି ରାଜ୍ୟରେ ପହଞ୍ଚିଛି। ରାଜସ୍ଥାନ, କର୍ଣ୍ଣାଟକ, ହରିୟାଣା, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଦିଲ୍ଲୀ ସ୍ପେଶାଲ ସେଲ୍ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ଗତକାଲି ରାଜସ୍ଥାନର ଏକ ପରିତ୍ୟକ୍ତ ସ୍ଥାନରୁ ଅଭିଯୁକ୍ତଙ୍କ ପୋଡ଼ାଯାଇଥିବା ସେଲ୍ ଫୋନ୍ର ପାର୍ଟସ ପାଇଥିଲା ପୋଲିସ। ତେବେ ଦିଲ୍ଲୀ ସ୍ପେଶାଲ ସେଲ୍ ପୋଲିସ 50ଟି ପୃଥକ ଟିମ୍ ଗଠନ କରି ଅଭିଯୁକ୍ତଙ୍କ ଡିଜିଟାଲ ଏବଂ ବ୍ୟାଙ୍କ ଡିଟେଲ୍ସ ଯାଞ୍ଚ କରୁଛି। ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ ଏକ ସୁରକ୍ଷିତ ଘରେ ରଖିଛି। ଭିଜିଟର୍ସ ପାସ୍ ଦେଖାଇ ଗୃହକୁ ପ୍ରବେଶ କରୁଥିବା ଅଭିଯୁକ୍ତ ସାଗର ଶର୍ମାକୁ ସାଉଥ ରେଞ୍ଜର ସ୍ପେଶାଲ ସେଲ୍ ଟିମ୍ ପଚରାଉଚରା କରୁଛନ୍ତି। ସେହିପରି ମାଷ୍ଟର ମାଇଣ୍ଡ ଲଲିତ ଝାକୁ ଦକ୍ଷିଣ ପଶ୍ଚିମ ରେଞ୍ଜର ଜାନକୀପୁର ସ୍ପେଶାଲ ସେଲ୍ ଟିମ୍ ତାକୁ ହସ୍ତାନ୍ତର କରାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତ ମନୋରଞ୍ଜନକୁ ନୂଆଦିଲ୍ଲୀ ରେଞ୍ଜ ଲୋଧିସ୍ ରୋଡ ସ୍ଥିତ ସ୍ପେଶାଲ ସେଲ୍ ଟିମ୍ ଯାଞ୍ଚ କରୁଛନ୍ତି। ସେହିପରି ନୀଲମକୁ ଦିଲ୍ଲୀର ନ୍ୟୁ ଫ୍ରେଣ୍ଡସ୍ କଲୋନୀର ସ୍ପେଶାଲ ସେଲ୍ ଟିମ୍କୁ ହସ୍ତାନ୍ତର କରାଯାଇଛି। ଜୋତା ଭିତରେ ଲୁଚାଇ ଆଣିଥିବା କ୍ୟାନିଷ୍ଟରକୁ ଲୋକସଭା ଭିତରେ ସ୍ପ୍ରେ କରିଥିଲା ଅଭିଯୁକ୍ତ ସାଗର ଶର୍ମା। ଏଥିପାଇଁ ସ୍ୱତନ୍ତ୍ର ଭାବରେ ସାଗରର ଜୋତା ଡିଜାଇନ କରାଯାଇଥିଲା। ତେଣୁ କିଏ ଏହି ଡିଜାଇନ କରିଥିଲା, ତାକୁ ଧରିବା ପାଇଁ ପୋଲିସ ଏବେ ୟୁପିର ଆଲମବାଗରେ ପହଞ୍ଚିଛି। ସେହିପରି ଅନ୍ୟତମ ଅଭିଯୁକ୍ତ ନୀଲମଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଜେରା କରିଛି। ଲଲିତ ଝା ଏହି ଷଡ଼ଯନ୍ତ୍ର କରିଥିଲା ବୋଲି ଜଣାପଡ଼ିଛି, ଆଉ ପ୍ରମାଣ ନଷ୍ଟ କରିବାକୁ ଯାଇ ମୋବାଇଲକୁ ପୋଡ଼ି ଦେଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେତେବେଳେ ପୋଲିସ ବର୍ତ୍ତମାନ ଦେଖିବେ କି ଛାନଭିନକୁ ଜୋରଦାର କରିଛି, ସଂସଦ ସୁରକ୍ଷା ଭଙ୍ଗ ଘଟଣାରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ତନାଘନା କରୁଛି ଏବଂ ଛଅଟି ରାଜ୍ୟରେ ପହଞ୍ଚିଛି ତଦନ୍ତକାରୀ ଟିମ୍, ମୁଖ୍ୟତଃ ଫୋକସ୍ କଣ ରହୁଛି ତଦନ୍ତର ଦିଗର?
ଦେଖନ୍ତୁ, ଦିଲ୍ଲୀ ପୋଲିସର ଯୋଉ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଯୋଉ ଏଇ ମାମଲାର ତଦନ୍ତ କରୁଛି, ଏମାନଙ୍କର ମୁଖ୍ୟ ଫୋକସ ରହୁଛି ଯେ ଏମାନେ ଯଦି ସାଧାରଣ ପ୍ରଦର୍ଶନକାରୀ, ଏମାନେ ଯଦି ବେରୋଜଗାରୀ ବା ଅଲଗା କୌଣସି ପ୍ରସଙ୍ଗରେ ସରକାରଙ୍କ ସହ ଅସହମତି କାରଣରୁ ସଂସଦ ଭିତରେ ପଶି ନିଜର ବିରୋଧ ପ୍ରଦର୍ଶନ କରିବା ପାଇଁ ଏପରି କରିଥିଲେ, ତାହେଲେ ପ୍ରମାଣ ନଷ୍ଟ କାହିଁକି କଲେ? ଏଇ ପ୍ରଶ୍ନ ହିଁ ସେମାନଙ୍କୁ ମନରେ ସନ୍ଦେହ ସୃଷ୍ଟି କରୁଛି। ବିଶେଷତଃ ଯଦି ଆପଣ ଦେଖିବା ଯେ ପ୍ରଥମ ଅବସ୍ଥାରେ ତାର ଡିଜାଇନ କରିକି ସେ ଭିତରେ ଯୋଉ ଧୂଆଁ ସ୍ପ୍ରେ କରିବା ପାଇଁ, ରଙ୍ଗୀନ ଧୂଆଁ ସ୍ପ୍ରେ କରିବା ପାଇଁ ଯୋଉ କ୍ୟାନିଷ୍ଟର ଆଣିବା ଲୁଚେଇକିରି, ଏ ପ୍ରକାର ଡିଜାଇନ ସାଧାରଣତଃ ସାଧାରଣ ବ୍ୟକ୍ତିମାନେ ଯୋଉମାନେ ବିରୋଧ ପ୍ରଦର୍ଶନ କରନ୍ତି ଏତେ ପ୍ଲାନିଂ କରି କରିନଥାନ୍ତି। ଦ୍ୱିତୀୟ ବିଷୟ ହଉଛି ଯୋଉ ମୋବାଇଲ ଗୁଡିକୁ ପୋଡିଦବା। ମୋବାଇଲ ଗୁଡିକ ପୋଡିଦେଲେ କାହିଁକି? ଯଦି ପ୍ରମାଣ ଥିଲା, ସେମାନେ କାହା କାହା ସହିତ କଥା ହଉଥିଲେ ସେ ବିଷୟ ପୋଲିସ ଜାଣିଲେ କିଛି ଅସୁବିଧା ନାହିଁ। ତେଣୁ ସେ ବିଷୟ ଯଦି ସେମାନେ ବିରୋଧ ପ୍ରଦର୍ଶନ କରୁଥିଲେ ଏବଂ ବାସ୍ତବିକ ସରକାର ବିରୋଧରେ ସେମାନେ କରୁଛନ୍ତି, ନିଶ୍ଚିତ ଏମାନଙ୍କ ପଛରେ ଦୁଇଟି କାରଣ ଥାଇପାରେ। ଆଇଦର ଏମାନଙ୍କର କୌଣସି ଥାଇପାରେ, ନଚେତ କୌଣସି ରାଜନୈତିକ ଦଳ ଏମାନଙ୍କୁ ଏଥିପାଇଁ ପ୍ରେରିତ କରିଛନ୍ତି ବା କୌଣସି ବିଶିଷ୍ଟ ବ୍ୟକ୍ତି ବା ଘଟଣା ପଛରେ ଅଲଗା କେହି ଅଛନ୍ତି ଯାହାଙ୍କ ମୁଖା ଖୋଲିଗଲେ ସବୁ କଥା ପଦାକୁ ଆସିବ। ସେ ନେଇ ମଧ୍ୟ ହୁଏତ ପୋଲିସ ତଦନ୍ତ ସନ୍ଦେହ କରୁଛି, ଯୋଉଥିପାଇଁ ତଦନ୍ତ ଆରମ୍ଭ କରିଛି। ଏବଂ ତୃତୀୟ କଥା ହଉଛି, ଯେତେବେଳେ ଏଇ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ଏମାନଙ୍କର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ, ଯେତେବେଳେ ବି ଆଉ ସରକାର ବିରୋଧୀ ଯେକୌଣସି ପ୍ରଦର୍ଶନ ରହିଛି, ସେ ଭିତରୁ କିଛି ଅଭିଯୁକ୍ତ ଏମିତି ଅଛନ୍ତି, ସେମାନଙ୍କର ଫଟୋ ରହିଛି ବା ପ୍ରମାଣ ରହିଛି ଯୋଉମାନେ ବିଭିନ୍ନ ବିରୋଧରେ ଅଂଶଗ୍ରହଣ କରିଛନ୍ତି। ତେଣୁ ଏମାନଙ୍କୁ ଏଇ ବିରୋଧ ପ୍ରଦର୍ଶନ କେବଳ ନୁହେଁ, ଅନ୍ୟ ବିରୋଧ ପଛରେ କୌଣସି ବାହ୍ୟ ଶକ୍ତିର ହାତ ଅଛି କି ନାହିଁ, ଏବଂ ଯଦି ଥାଏ ତାହେଲେ ସାଂଘାତିକ କଥା। ଇଏ ହଉଛି ତଦନ୍ତର ଦିଗ କି ଯୋଉ ପୋଲିସ ସେଇ ଗୁଡିକ ସବୁ ତଥ୍ୟ ସଂଗ୍ରହ କରୁଛି, ଯାହାକୁ ମୋବାଇଲ ଗୁଡିକ ପୋଲିସ ପୋଡି ଦେଇଛନ୍ତି, କଲ୍ ଡିଟେଲ୍ସ ରେକର୍ଡ ଯୋଉ ରହିଛି, କଲ୍ ସିଟିଆର ରହିଛି, ତାକୁ କଲ୍ ଡିଟେଲ୍ସ ରେକର୍ଡ ତାକୁ ମଧ୍ୟ ସଂଗ୍ରହ କରୁଛି ଏବଂ ଅନ୍ୟ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ କଥା ପ୍ରଥମ ଥର ପାଇଁ ମୁହଁ ଖୋଲିଥିଲେ ବିକ୍ରମ, ଆମେ ଜାଣିଛେ ପ୍ରଧାନମନ୍ତ୍ରୀ କହିଥିଲେ ଏହା ଗୋଟେ ଗୁରୁତର ଘଟଣା, ଏହା ପଛରେ କିଏ ଅଛି, ସେମାନଙ୍କର ଉଦ୍ଦେଶ୍ୟ କଣ ଥିଲା ତାହା ସାମ୍ନାକୁ ଆସିବା ଦରକାର। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି, ବାଚସ୍ପତି ମଧ୍ୟ ସବୁ ପଦକ୍ଷେପ ନେଉଛନ୍ତି। କିନ୍ତୁ ୟାରି ଭିତରେ ଯେତେବେଳେ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ବର୍ତ୍ତମାନ ଛଅଟି ରାଜ୍ୟକୁ ଯାଇକି ଛାନଭିନ କରୁଛି, କିନ୍ତୁ ମୋବାଇଲ କାହିଁକି ପୋଡ଼ାଗଲା? ଯଦି ସେମାନେ ବେରୋଜଗାରୀ କି ବିଭିନ୍ନ ସେମାନଙ୍କ ଦାବି ଥିଲା, ଦାବି ପୂରଣ ହେଉନଥିଲା ବୋଲି ସେମାନେ ଏଭଳି କରିଛନ୍ତି, କିନ୍ତୁ ମୋବାଇଲ କାହିଁକି ପୋଡ଼ିଲେ? ପ୍ରକୃତରେ ମୋଟିଭ କଣ ଥିଲା? ମୋଟିଭ ଇଏ ଗୋଟେ ଅଲଗା ଆଡ଼କୁ ଇଙ୍ଗିତ କରୁଛି ବିକ୍ରମ।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହିଲେ ଯେ ମୋଟିଭ ହଉଛି, ଯେକୌଣସି ଗୋଟେ କ୍ରାଇମ ପଛର ମୋଟିଭ ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ସେଇ ଆଧାରରେ ହିଁ ଦଣ୍ଡର ପରିମାଣ ବା ଦଣ୍ଡର ପ୍ରକାର ନିର୍ଦ୍ଧାରିତ ହୋଇଥାଏ। କିନ୍ତୁ ବଡ କଥା ହଉଛି, ଏମାନେ ସାଧାରଣ ଉପରକୁ ସାଧାରଣ ବିରୋଧ ପ୍ରଦର୍ଶନକାରୀ ଜଣା ପଡୁଥିଲେ ମଧ୍ୟ କିନ୍ତୁ ଏମାନେ ଯୋଉ ପ୍ରକାରର ଯେମିତିକି ମୋବାଇଲ ପୋଡିଦବା, ସୋସିଆଲ ମିଡିଆର ଆକାଉଣ୍ଟରୁ ତଥ୍ୟ ଡିଲିଟ କରିଦେବା ଏବଂ ଯେତେବେଳେ ପଠେଇବା ଭିଡିଓ ଅଲଗା ସ୍ଥାନକୁ ଭିଡିଓ ପବ୍ଲିଶ କରିବା ପରେ ପୁଣି ତାକୁ ନଷ୍ଟ କରିବା, ଏସବୁ କଥା ନିହାତି ଭାବରେ ସନ୍ଦେହ ସୃଷ୍ଟି କରୁଛି। ଏବଂ ଏଇ ସନ୍ଦେହ ଆଧାର ଏଇଥିପାଇଁ ଯେ ସାଧାରଣ ବିରୋଧ ପ୍ରଦର୍ଶନକାରୀ ବୋଲି ସେ ନିଜକୁ କହୁଥିଲେ ମଧ୍ୟ ଏ ସମ୍ପର୍କିତ କାରଣ ଗୁଡିକ ସ୍ପଷ୍ଟ କରୁନାହାନ୍ତି ଏବଂ ଅଲଗା ଅଲଗା ସ୍ଥାନରୁ ଥାଇ ସାଧାରଣ ବିରୋଧ ପ୍ରଦର୍ଶନକାରୀ ସାଧାରଣତଃ ଗୋଟିଏ।
ସ୍ଥାନର ପାଖାପାଖି ଅଞ୍ଚଳ ରହିଥାନ୍ତି। ଅଲଗା ଅଲଗା ସ୍ଥାନର ଥାଇ ନେଟୱାର୍କରେ ଯୋଡି ହେବା, ସେମାନଙ୍କ ଭିତରେ ସମନ୍ୱୟ କିପରି ହେଲା, ଏତେ ମେଟିକୁଲସ ପ୍ଲାନିଂ, ଏତେ ମାସ ଆଗରୁ ରେକି କରିବା, ଏତେ ମାସ ଆଗରୁ ତାର ଯୋଜନା କରିବା, ନିହାତି ଭାବରେ ଗୋଟେ ସାଧାରଣ ଆଙ୍ଗର ନୁହେଁ, ଏ ଗୋଟେ ଅଲଗା କଣ ଆର ଦିଗ ଥାଇପାରେ, ଯାହାକୁ ଦିଲ୍ଲୀ ପୋଲିସର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଯୋଉଟା ରହିଛି ବା ସ୍ପେଶାଲ ସେଲ୍ ରହିଛି, ଏମାନେ ଖୋଜୁଛନ୍ତି। 50ଟା ଟିମ୍ ଏଥିପାଇଁ ଗଢ଼ାଯାଇଛି। 6ଟି ରାଜ୍ୟର ବିଭିନ୍ନ ସ୍ଥାନରେ ଏମାନେ ତଥ୍ୟ ପ୍ରମାଣ ସଂଗ୍ରହ କରୁଛନ୍ତି ବା ଯାଇକି ଯାଞ୍ଚ କରୁଛନ୍ତି। ଏବଂ ଆଉ ଗୋଟେ ବଡ କଥା ହେଲା, ଏମାନଙ୍କୁ ଅଲଗା ଅଲଗା ବର୍ତ୍ତମାନ ପଚରାଉଚରା କରାଯାଉଛି। ପରବର୍ତ୍ତୀ ସମୟରେ ଏମାନେ ଅଲଗା ଅଲଗା ପଚରାଉଚରା ବେଳେ ଯାହା ତଥ୍ୟ ଦେଇଥିବେ, ତାକୁ ଏକାଠି କରିକି ପୁଣି ସାମୂହିକ ଭାବରେ ସେମାନଙ୍କୁ ପଚରାଯିବ ଏବଂ ସେ ସବୁ କଥାକୁ ଟାଲି କରାଯିବ ଏବଂ ପୋଲିସ ନିହାତି ଭାବରେ ଖିଅ ବାହାର କରିବା ପାଇଁ ଚେଷ୍ଟା କରିବ, ଯୋଉଥିରୁ
ବିକ୍ରମ, ଯେତେବେଳେ ମାଷ୍ଟର ମାଇଣ୍ଡ କୁହାଯାଉଛି ଲଲିତ ଝା, ତାକୁ ଧରିବା ପରେ ଇଏ ବିକ୍ରମ ପୁରା ଷଡ଼ଯନ୍ତ୍ର ଉପରୁ ଧୀରେ ଧୀରେ ପରଦା ହଟୁଛି ବୋଲି କହିପାରିବା କି? ମାମଲାରେ ଫିଟିବାରେ ଗୁମର ଲାଗିଛି। ସେମାନେ ଯୋଉ କୁହାଯାଉଛି କି ପ୍ଲାନ୍ ଏ କରିଥିଲେ, ପ୍ଲାନ୍ ବି, ସେମାନେ ଗୋଟେ ଷ୍ଟ୍ରାଟେଜିକାଲି କରିଥିଲେ, ତ ଧୀରେ ଧୀରେ ତା ସାମ୍ନାକୁ ଆସୁଛି ବୋଲି କହିପାରିବା କି?
ନିଶ୍ଚିତ ଭାବରେ ଆମେ ଜାଣିଛେ ଯେ ଇଏ ଯୋଉ ଘଟଣା ଘଟିଛି, ସେଇଦିନ ଘଟିଥିଲେ ମଧ୍ୟ ଏଇଟା ସାଧାରଣ ଘଟଣା ନୁହେଁ। କାରଣ ଏଇ ଘଟଣା ଲାଗି ବେଶ ପୂର୍ବରୁ ମାନେ ଯୋଜନା କରାଯାଇଥିଲା। ପାଖାପାଖି 1.5 ବର୍ଷ ତଳୁ ଏମାନେ ଏକାଠି ହୋଇଥିଲେ ଏବଂ 9 ମାସ ତଳୁ ରେକି କରିଥିଲେ। ତା ଛଡା 3 ମାସ ତଳେ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସଫଳ ହେଇନଥିଲେ। ତେଣୁ ମୋଟାମୋଟି ଆମେ ଯଦି କହିବା, ଏମାନେ ବେଶ ପୂର୍ବରୁ ଏପରି ଗୋଟିଏ କାଣ୍ଡ କରିବେ ବୋଲି ଯୋଜନା କରିଥିଲେ ଏବଂ ଯୋଉ ଯୋଜନା ପଛରେ ଅନ୍ୟ କେହି ଥିବା ପୋଲିସ ସନ୍ଦେହ କରୁଛି। ସେଇ ଅନ୍ୟ କେହି ବ୍ୟକ୍ତି ବା ସଂଗଠନ କିଏ ଏବଂ ସେ କାହିଁକି ଏପରି ଯୋଜନା କରୁଛି, ତାକୁ ବର୍ତ୍ତମାନ ଖୋଜିବା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। କାରଣ ଏମାନେ ଉପରକୁ 6 ଜଣ ଲାଗୁଥିଲେ ବି ଏମାନେ 6 ଜଣ ନୁହନ୍ତି, ୟା ପଛରେ ଆଉ କେହି ନିଶ୍ଚିତ ଅଛନ୍ତି। କାରଣ ଏତେ ବଡ ଘଟଣାକୁ ଗୋଟେ କାର୍ଯ୍ୟରୂପ ଦେବାରେ ନିଶ୍ଚିତ ଭାବରେ ସଂସଦର ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ରହିଛି। ସେ ଦିଗର ତଦନ୍ତ ସିଆରପିଏଫ ଡିଜିଙ୍କର ନେତୃତ୍ୱରେ ଗଠିତ କମିଟି ତଦନ୍ତ କରୁଛି ଏବଂ ବାହାର କରିବ। କିନ୍ତୁ ଏଇ ଯୋଉ ଷଡଯନ୍ତ୍ର, ଅପରାଧିକ କରିଛନ୍ତି, ସେ ତଦନ୍ତ କାହିଁକି, ସେ ତଦନ୍ତର ଦିଗର ପଛର ମଞ୍ଜି ହେଉଛି ଯେ କିଏ ଏମାନଙ୍କ ପଛରେ ରହିଛି, ତାକୁ ପଦାକୁ ଆଣିବା। ନିଶ୍ଚିତ ଭାବରେ ପୋଲିସ ଏ ଦିଗରେ ତଦନ୍ତ କରୁଛି ଏବଂ ସନ୍ଦେହ ସୃଷ୍ଟି ହେଉଛି। ସନ୍ଦେହ
ଯେତେବେଳେ ପ୍ରମାଣ ନଷ୍ଟ କରିବାକୁ ଯାଇ ମୋବାଇଲକୁ ପୋଡ଼ି ଦିଆଯାଇଛି, ଜୋତା ଭିତରେ ଲୁଚାଇ ଆଣିଥିବା କ୍ୟାନିଷ୍ଟରକୁ ଲୋକସଭା ଭିତରେ ସ୍ପ୍ରେ କରିଥିଲା ଅଭିଯୁକ୍ତ ସାଗର ଶର୍ମା। ଏଥିପାଇଁ ସ୍ୱତନ୍ତ୍ର ଭାବରେ ସାଗର ଜୋତା ଡିଜାଇନ ମଧ୍ୟ କରାଯାଇଥିଲା। ଏ ତମାମ ଦିଗକୁ ଦେଖିଲେ ବିକ୍ରମ, ଲାଗୁନି ଏମାନେ ଗୋଟେ ପୂର୍ବରୁ ତ ରେକି କରିଥିଲେ, ପ୍ରି ପ୍ଲାନ୍ ଗୋଟେ ଷ୍ଟ୍ରାଟେଜିକାଲି ସେମାନେ ଯାଇଥିଲେ? ଏବଂ ୟାରି ଭିତରେ ଯେତେବେଳେ ମୋବାଇଲକୁ ସେମାନେ କାହିଁକି ଜାଳିକି ନଷ୍ଟ କଲେ? ଯେହେତୁ କୁହାଯାଉଛି କି ସମସ୍ତ ଅଭିଯୁକ୍ତଙ୍କ ମୋବାଇଲ ମାଷ୍ଟର ମାଇଣ୍ଡ ଲଲିତ ପାଖରେ ଥିଲା ଏବଂ ହୁଏତ ଗିରଫଦାରୀ ଆଶଙ୍କାରେ କିମ୍ବା ଅନ୍ୟ କୌଣସି ଆଉ କାହାର ହୁଏତ ସମ୍ପୃକ୍ତି ଥାଇପାରେ, ସେଥିପାଇଁ ସେମାନେ ମୋବାଇଲକୁ ଜାଳି ପୋଡ଼ି ନଷ୍ଟ କରିଦେଇଛନ୍ତି ବୋଲି ଆମେ କୁହାଯାଇପାରିବ କି? ଏବଂ ସ୍କାନରରେ ଆଗକୁ ଆହୁରି ଗୋଟେ ଆହୁରି ଆସିପାରନ୍ତି?
ନିଶ୍ଚିତ ଭାବରେ ଯୋଉ ଦିନ ଏ ଘଟଣା ଘଟିଲା, ସେ ଘଟଣାର ମାତ୍ର କିଛି ମିନିଟ ଭିତରେ ଆମେ ସଂସଦର ଯେ ପୂର୍ବତନ ସୁରକ୍ଷା ଅଧିକାରୀ, ତାଙ୍କୁ ଆମେ ପଚାରିଥିଲୁ ଏଇ ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ। ସେ ସ୍ପଷ୍ଟ କହିଥିଲେ ଯେ ଏଇ ଘଟଣାକୁ ଦେଖିଲେ ଲାଗୁନାହିଁ ଯେ ଏଇମାନେ ହିଁ ଏତିକି କେବଳ ଜଡିତ, ୟାଙ୍କ ପଛରେ ନିହାତି ଅନ୍ୟ କେହି ରହିଛନ୍ତି ଏବଂ ଏଇ ଯୋଉ ଘଟଣା ଘଟିଛି, ଇଏ ଗୋଟେ ଯୋଜନାବଦ୍ଧ ଷଡଯନ୍ତ୍ର। ଇଏ ବର୍ତ୍ତମାନ ହଠାତ୍ ତୁରନ୍ତ ଗୋଟେ ଆବେଶରେ ଆସିକି ବା ତୁରନ୍ତ ଗୋଟେ କ୍ରୋଧରେ ଆସିକିରି ବା ଆକ୍ରୋଶରେ ଆସିକିରି ସେମାନେ ଏଇ ପ୍ରକାର କାଣ୍ଡ କରିଛନ୍ତି, ସେମିତି ନୁହେଁ। ଏହା ପାଇଁ ମେଟିକୁଲସ ପ୍ଲାନିଂ ହୋଇଛି ଏବଂ ଏହା ପଛରେ ଗୋଟେ ଷଡଯନ୍ତ୍ର ରହିଛି, ଯୋଜନାବଦ୍ଧ ଷଡଯନ୍ତ୍ର, ଏବଂ ବେଶ ପୂର୍ବରୁ ସୁଚିନ୍ତିତ ସୁନିୟନ୍ତ୍ରିତ ଢଙ୍ଗରେ ଅନ୍ୟ କେହି ଏମାନଙ୍କୁ ତାଲିମ ଦେଇଛି। ଏବଂ ସେ ଯୋଉ ତାଲିମ ଦବା ଲୋକ କିଏ ଏବଂ ଏ ଯୋଉ ତାଲିମର ଶୈଳୀ କଣ, କିଏ ସେମାନଙ୍କୁ ତାଲିମ ଦେଇଛି, କୋଉମାନେ ଏହା ପଛରେ ଯୋଜନା କରିଛନ୍ତି, କିଏ ଏମାନଙ୍କୁ ଏଇ କାମ ପାଇଁ ପ୍ରେରିତ କରିଛି, ତ ଏ ସବୁ କଥାକୁ ବାହାର କରିବା ବର୍ତ୍ତମାନ ହଉଛି ତଦନ୍ତର ମୂଳ ଉଦ୍ଦେଶ୍ୟ, ଯାହାକୁ ନେଇକରି ଦିଲ୍ଲୀ ପୋଲିସ ଲାଗିଛି ଏବଂ ହୁଏତ ଆଗାମୀ ଦିନରେ ଆଉ କିଛି ତଥ୍ୟ ପଦାକୁ ଆସିପାରେ।
ଏକଦମ ଯୋଉ କଥା କହୁଛନ୍ତି, ଆଗାମୀ ଦିନରେ ଆହୁରି ମଧ୍ୟ ତଥ୍ୟ ସାମ୍ନାକୁ ଆସିପାରେ। ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି କି ପ୍ରକୃତ ଦୋଷୀକୁ ଆମେ ଖୋଜିକି ବାହାର ମଧ୍ୟ କରିବୁ, ଯେତେବେଳେ ଅଭିଯୁକ୍ତଙ୍କର ଫୋଡ଼ା ଫୋନର ପାର୍ଟସ ଜବତ କରାଯାଇଛି। ତ ବିକ୍ରମ, ଆଗକୁ ଆହୁରି ଏମିତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ ବୋଲି କୁହାଯାଇପାରିବ କି, ଯେତେବେଳେ ସେମାନଙ୍କର ଉଦ୍ଦେଶ୍ୟ ଏବଂ ଆହୁରି କେଉଁମାନେ ଅଛନ୍ତି ୟା ପଛରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଏ ଘଟଣାଟା ଘଟୁଛି ଏବଂ ତଦନ୍ତ ଘଟୁଛି, ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲି ଖୋଲି ଚାଲିଛି। ପ୍ରଥମେ ଦେଖନ୍ତୁ, ଦିଲ୍ଲୀରେ ଘଟଣା ଘଟିଲା ଏବଂ ଦିଲ୍ଲୀରେ ଘଟଣା ଘଟିଲା ପରେ ପ୍ରଥମେ ସଂସଦ ଭିତରେ 2 ଜଣ ଡେଇଁଛନ୍ତି ବୋଲି ଜଣା ପଡିଲା। ତା ପରବର୍ତ୍ତୀ ସମୟରେ ସଂସଦ ଭବନ ବାହାରେ
ନିଶ୍ଚିତ ଭାବରେ ବିକ୍ରମ, 50ଟି ପୃଥକ ଟିମ୍ ବର୍ତ୍ତମାନ ସମୟରେ ଗଠନ କରାଯାଇଛି। ଅଭିଯୁକ୍ତଙ୍କ ଡିଜିଟାଲ ବ୍ୟାଙ୍କ ଡିଟେଲ୍ସକୁ ମଧ୍ୟ ଯାଞ୍ଚ କରାଯାଉଛି। ହୁଏତ ମୋଟିଭ କ'ଣ, ଯୋଉ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ, କ'ଣ ଆ ପଛରେ ମୋଟିଭ ରହିଛି, ଆହୁରି ଏକାଧିକ ଆ ପଛ ସ୍କାନରେ ଯେହେତୁ ରହିଥାଇ ପାରନ୍ତି, ଆ ପଛରେ ଗୋଟେ ଷ୍ଟ୍ରାଟେଜି କରିଥାଇ ପାରନ୍ତି, ତାହା ମଧ୍ୟ ସାମ୍ନାକୁ ଆସିବ ଯେତେବେଳେ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ବର୍ତ୍ତମାନ ତନାଘନା ଜାରି ରଖିଛି। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ।